ବାବୁ ଆମର ପଳେଇଲେ ସ୍କୁଲ। ମୋ ପୁଅ ହେଇଗଲାଣି ରେଡି ସ୍କୁଲ ଯିବ ବୋଲି, କିନ୍ତୁ ଟାଇମ୍ ହେଇନି। 8:30ରୁ ଆମେ ଏଠୁ ଘରୁ ବାହାରିବୁ। ବସ୍ ଆସୁଛି 40-45 ବେଳକୁ, ତ ରାସ୍ତାରେ ଯାଇ ଠିଆ ହେବା ପାଇଁ ଭଲ ଲାଗୁନି।
ମୁଁ ତ ଯାଉଛି ବାହାରେ ଠିଆ ହେବି।
ସେଇଥିପାଇଁ 30 ହେଲା ମାନେ, 32 ହେଲା ମାନେ ଆମେ ଏଠୁ ଯିବୁ। ଏଇଠି ତ ପାଖରେ, ତ କମ୍ ବାଟ ଲାଗୁଛି। ଚାଲିଲି ସ୍କୁଲ ଅଭିଯାନ ଆରମ୍ଭ କରିବାକୁ। କୁଆଡ଼େ ଚାଲିଲ ଦି ଜଣ? ପାଠ ପଢ଼ିବ? ଫ୍ରେଣ୍ଡସ୍, ପିଲାମାନଙ୍କୁ ସ୍କୁଲରୁ ଛାଡ଼ିକି ଆସିଗଲି। ବାବୁ ବି ଆମର ଖାଇ ପିଇକି ଅଫିସ୍ ପଳେଇଗଲେ। ଆଉ ଆଜି ବ୍ରେକଫାଷ୍ଟଟା ବହୁତ ହି ମତଲବ ଟେଷ୍ଟି, ଭରପୁର, ମଜାଦାର, ହେଲ୍ଦି ବି ଥିଲା। ଆଉ ଯାହା ହଉ, ପିଲାମାନେ ଖୁସିରେ ଖାଇକି ସେମାନେ ସ୍କୁଲ ଗଲେ। ବହୁତ ସାରା ଆଜି ବାସନ ପୁରା ସିଙ୍କରେ ଭର୍ତ୍ତି ହେଇଥିଲା, ତ ଆସିକି ସେଗୁଡ଼ା ମାଜିକି ଗ୍ୟାସ୍ କ୍ଲିନ୍ କଲି। ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡସ୍, ଆଉ କିଛି ବି ରୋଷେଇ ନାହିଁ, ବସ୍ ଖାଲି ଭାତ କରିବାର ଅଛି। ସେଇଟା ମୁଁ କରିବି ଲେଟ୍ରେ। ଫେର୍ ଆସିଲେ ଆପଣମାନଙ୍କ ସହିତ କିଛି ମିଠା ମିଠା କଥା କହିବା ପାଇଁ ଫ୍ରେଣ୍ଡସ୍। ତ ଏବେ କାମ ଫିନିଶ୍ ହେଇଯାଇଛି ଫ୍ରେଣ୍ଡସ୍। ଆଉ ଯାହା କାମ ବାକି ରହିଲା, ଘର ଟିକେ ସଜାଡ଼ି ସୁଜୁଡ଼ି କରି ରଖିବାର, ବାସ୍ ଏତିକି କାମ ମୋର, ଆଉ କିଛି ବି କାମ ନାହିଁ ଫ୍ରେଣ୍ଡସ୍। ଫେର୍ ଆପଣମାନଙ୍କ ସହିତ ଦେଖା ହବା ଆମ ବାବୁ ଆସିଲେ ଅଫିସରୁ। ଦେଖନ୍ତୁ ଫ୍ରେଣ୍ଡସ୍,
ହ୍ୟାଲୋ, ହାଏ, ମୁଁ ଆସିଯାଇଛି।
ଖାଇବାକୁ ଆସିଯାଇଛନ୍ତି ବାବୁ ଆମର। ଲଙ୍କାକୁ ପୁରା ରଗୁଡ଼ି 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 ଦଳି ଦେଇକି ତା ହାଡ଼ ପକେଇ ତା ମାଂସ ଖାଇବା ପାଇଁ ପୁରା ଚକୁଡ଼ି ଚାଲିଛନ୍ତି, ଚକୁଡ଼ି ଚାଲିଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ଭୋକ ବି ପ୍ରବଳ କଲାଣି। ଆଜି ଭୋକ ହେଇନି ତମକୁ?
ପ୍ରବଳ ଭୋକ ହେଲାଣି, ଖାଇବା ତ।
ଚାଲ ଖାଇବା। ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି ଆପଣମାନଙ୍କ ସହିତ ଦେଖା କରିବା ପାଇଁ ଆଉ କିଛି କଥା କହିବା ପାଇଁ। ଏବେ ଟାଇମ୍ ହେଇଗଲାଣି 3:30। ଯାଉଛି ପିଲାମାନଙ୍କୁ ଯିବି ଆଣିବା ପାଇଁ ତଳକୁ। ଆଉ ବାବୁ ଆମର ଆସିଥିଲେ, ଖାଇକି ଅଫିସ୍ ପଳେଇଲେଣି। ଏବେ ମୁଁ ଯାଉ ସେମାନଙ୍କୁ ନେଇକି ଆସିବି, ଫେର ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖରା ହେଉଛି। ଏବେ ଚାଲିଲି, ସେମାନଙ୍କୁ ଆଣିବାକୁ ଯିବି। ତାଲା ପକେଇଲି। ଦେଇଦେ ବାପା, ଦେଇଦେ, ଦେଇଦେ।
ବନେଇଦେବି କହିଦେଲେ।
ଆଉ ତୁ ଯାଇ ଗୋଟେ ବନେଇଦେବୁ ଆଉ କ'ଣ।
ପ୍ଲିଜ ଦେ ନା।
ତ ଘରକୁ ଚାଲ ଦି ଜଣ ଯାକ। ଆଜି ଆସିଗଲେ ଦି ଜଣ ଯାକ ସ୍କୁଲରୁ, ଆସି ପହଞ୍ଚିଗଲେ ଘରେ। ଆଉ ଜଣେ ବସିକି ଏଠି ମାମଲତି କରୁଛି, ଯାଇନି ଗୋଡ଼ ହାତ ଧୋଇବା ପାଇଁ। ଯାଉନୁ ତୁ? କ'ଣ କରୁଛୁ?
ଗୋଟେ ହାତ ବନାଉଛି ଲମ୍ବା ହାତ।
କ'ଣ କରୁଛି ଦେଖନ୍ତୁ ସେ। ଯା, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ କରିଛି। ଗୋଡ଼ ଧୋଇ ଆସିବୁ, ଦେବି ଖାଇବାକୁ।
କଣ ବନାଉଛୁ?
ଯାଉନା, ଗୋଡ଼ ଧୋଇ ଆସିବୁ।
ମତେ ବି ଗୋଡ଼ ଦେନି।
ଧୋଇବା ନାହିଁ ତ? ଧୋଇବାର ଅଛି କି ନାହିଁ?
ନା ମାମା, ଦିଟା ନେଲି ଆଉ ଗୋଟେ ଲିଖିତ ଦେଲି, ମୁଁ ଦେଲି।
ଆସିକି ଗୋଡ଼ ହାତ ଧୋଇକି ଖାଉଛନ୍ତି। କ'ଣ ଖାଉଛ?
କାକୁ।
ହେଁ,
କାକୁ।
ବନେଇଥିଲି, କେଲା ଥିଲା ଫ୍ରେଣ୍ଡସ୍, ସରି, ବାନାନା ଥିଲା, ତ ତାକୁ ବନେଇ ଦେଇଥିଲି ବାନାନା କେକ୍। ଏମାନେ ଆସିବା ପୂର୍ବରୁ ବନେଇ ରଖିଥିଲି, କାହିଁକିନା ଏମାନେ ଆସିକି ସାଙ୍ଗେ ସାଙ୍ଗେ ଭାତ ଖାଇବାକୁ ଖୋଜୁନାହାନ୍ତି। ତ ଏଇଟା ବନେଇ ଦେଇଥିଲି, ଆସିକି ଖାଇବେ, ତା କିଛି ସମୟ ପରେ ଭାତ ଖାଇବେ। ଭଲ ଲାଗୁଛି ନା?
ହୁଁ।
ଟେଷ୍ଟି ଲାଗୁଛି?
ହୁଁ।
ହାଇ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା। ସମସ୍ତଙ୍କୁ ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ସନ୍ଧ୍ୟା ଦିଆ ସରିଲାଣି। ଆଉ ବିରି ଚାଉଳ ମୁଁ ଟିକେ ଭେଦେଇଥିଲି, ବାଟି ନଥିଲି, ଟିକେ ଶୋଇଯାଇଥିଲି, ନିଦ ନିଦ ଖୁବ୍ ଲାଗୁଥିଲା। ତ ଏବେ ଉଠିକି, ଏବେ ନୁହଁ, ସନ୍ଧ୍ୟା ପୂର୍ବରୁ ଉଠିକି ବାଟିଲି, ବାଟିକି ରଖିଲି। ତାପରେ କିଛିଟା ବାସନ ବି ପଡ଼ିଥିଲା, ଧୁଆଧୁଇ କଲି। ଏବେ ଟିକେ ବସିଛି, ସେମାନେ ପାଠ ପଢ଼ୁଛନ୍ତି ପିଲାମାନେ, ସେମାନଙ୍କୁ ଦେଖିବାକୁ ପଡ଼ିବ।
ଗୋଟେ ବଡ ଆକାର ଥିବ ଯୋଉଥିରେ ବଟନ ଥିବ, ବହୁତ ସାରା ବଟନ ଦବୁ।
ଟାଇମ୍ ହେଇଗଲାଣି 9:30।
ହଁ ପା, 5:45 ନା 9:30।
ନା, 8ଟା ବାଜିଛି। ଆଜି ଆସିଯାଇଛନ୍ତି ଟିକେ ଜଲ୍ଦି କାହିଁ ଲାଗୁଛି ମୋତେ ବୋଧେ ଲୋକଟା।
ହାଏ ଫ୍ରେଣ୍ଡସ୍, ମୁଁ ପୁଣି ଆସିଯାଇଛି ଆପଣଙ୍କ ସହିତ କଥା ହେବା ପାଇଁ। ଏବେ ହେଲାଣି ରାତି 11ଟା। ସମସ୍ତେ ଶୋଇବା ପରେ ସମସ୍ତେ ଶୋଇବାକୁ ଚାଲିଗଲେଣି ଖାଇ ପିଇକି। ଆଜି ହେଇଥିଲା ଆମର ଚକୁଳି ପିଠା ଆଉ ସକାଳର ପନିର ତରକାରୀ। ଖାଇବା ତ ଭଲ ହେଇଥିଲା, କିନ୍ତୁ ଖାଇବାକୁ ଇଚ୍ଛା ନଥିଲା। ସେଥିପାଇଁ ଗୋଟେ ପିଠା ଖାଇକି ଏବେ ଶୋଇବାକୁ ଯାଉଛୁ। ଆଜି ଦିନଟା ବହୁତ ଟଫ୍ରେ କଟିଛି। ସାଇଡ଼୍ ଉପରେ ବହୁତ ପ୍ରେସର୍ ଅଛି, ସେଥିପାଇଁ ବହୁତ ଟିକେ ଇଏରେ କଟିଛି। ଯାହା ହଉ, ଦିନଟା ତ କଟିଯାଇଛି, ପୁଣି ଆଉ ଗୋଟେ ନୂଆ ଦିନକୁ ସ୍ୱାଗତ ଜଣାଇବା କାଲି। ଆଜି ପାଇଁ ଆଜି ଏଇ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ କାଲି ସକାଳୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ ଆପଣଙ୍କ ମନର ଫିଲିଙ୍ଗସ୍ କ'ଣ ଅଛି ଆମ ଭିଡ଼ିଓ ପ୍ରତି, ଆମ ବ୍ଲଗ୍ସ ପ୍ରତି। ଆମର 700 ଅଲରେଡ଼ି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଜି ବୋଧେ 800 କମ୍ପ୍ଲିଟ୍ ହେଇଯିବ। ଆଉ ଆପଣମାନଙ୍କ ସହଯୋଗରେ ଆମେ ଆମର 1000 ସବସ୍କ୍ରାଇବର ଯେଉଁ ମାଇଲଷ୍ଟୋନ୍ ଅଛି ୟୁଟ୍ୟୁବ୍ର, ତାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.